ମହାପ୍ରଭୁଙ୍କ ଜମିକୁ ଜାଲିଆତି କରି ନିଜ ନାଁରେ କରାଇନେବା ସହିତ ପରେ ଏହାକୁ ବେଆଇନ ବିକ୍ରି ଘଟଣାରେ ତନାଘନା। ଏହି ଅଭିଯୋଗରେ ପୁରୀ ବାସେଳିସାହି ଥାନା ପୋଲିସ ୬ ଜଣଙ୍କୁ ଗିରଫ କରିଛି। ବେଆଇନ ଭାବେ ମହାପ୍ରଭୁଙ୍କ ଜମି ବିକ୍ରି ଜାଣିବା ପରେ ଶ୍ରୀମନ୍ଦିର ପ୍ରଶାସନର ଓଏସଡି ଶିବଶଙ୍କର ସାହୁ ୬ ଜଣ ଅଭିଯୁକ୍ତଙ୍କ ନାଁରେ ବାସେଳିସାହି ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ୬ ଜଣ ଜମି ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଗୋଖା ସାହିର ଶିଶୁଳ ବେହେରା, ସଞ୍ଜୟ ବେହେରା, ଯଶବନ୍ତ ବେହେରା, ମୋହନ ବେହେରା, ରତ୍ନାକର ବେହେରା ଏବଂ ବାବୁ ବେହେରା। ସୂଚନା ଅନୁସାରେ ଗୋଖା ସାହିର ମହାବୀର ଜନସେବା ସଂଘ କ୍ଲବର ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟ ମହାପ୍ରଭୁଙ୍କର ଜମି ମାଟି ତୋଟା ମୌଜାରେ ଜବରଦଖଲ କରି ବିକ୍ରି କରିଦେଇଥିଲେ। ସଂଘ ଏହି ବାବଦରେ 28 ଲକ୍ଷ ଟଙ୍କା ସଂଗ୍ରହ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାଟିତୋଟା ମୌଜାର ପାଖାପାଖି 64 ଏକର ଜମିକୁ କିଛି ଜମି ମାଫିଆ ବେଆଇନ ବିକ୍ରି କରି କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏହାପରେ ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି।